ମଦ ବଡ଼ ନା ମାଇପ ବଡ଼?
ମୁଁ ଏବେ ବାହାରକୁ ପଳେଇମି, ଆକୁ ଡିଭୋର୍ସ ଦେଇକି ମୁଁ ଆଉ ମଦ ଫଦ ପିଇମିନି। ଯେତେବେଳେ ଆସିମି ମୋତେ ଗାଳି ଦବ।
ଆପଣ ଯଦି ଘରେ ଖାଇବାକୁ ଦେବେନି, ଜିନିଷ ଦେବେନି, ବାଡ଼ାବାଡ଼ି କରିବେ, ଆପଣ ଡ୍ୟୁଟିରେ ଫେରିଲେ କ'ଣ ସେ ଫୁଲହାର ନେଇକି ପ୍ରସ୍ତୁତ ରହିବେ? ମୋ ସ୍ୱାମୀ ଆସିଲେ ଡ୍ୟୁଟିରୁ, ଆସନ୍ତୁ ଭୋକରେ ରହିବା, ଶୋଇବା, ହବ କି? ଖାଲି ଆପଣ ନିଜ କଥା କାହିଁ ଚିନ୍ତା କରୁଛନ୍ତି? ତାଙ୍କ କଥା ଚିନ୍ତା କରନ୍ତୁ। ସେ ନିଜ କଥା, ତା ଦୁଇଟା ଛୁଆ କଥା କିଏ ଚିନ୍ତା କରିବ?
ମୁଁ ପଛେ ମୋ ଗୋଟେ ଛୁଆ ପାଇଁ ଦେଇ ପଠେଇବି ପଇସା।
କାହିଁ ଗୋଟେ ଛୁଆ ଗୋଟେ ଛୁଆ ହଉଛନ୍ତି ମ?
ଖାଲି ସେଇ ଗୋଟେ ଛୁଆ ଗୋଟେ ଛୁଆ କହିଲେ କେହି ତ ହବ?
ଦ୍ୱିତୀୟ ଛୁଆ ଜନ୍ମ ହେବା ପୂର୍ବରୁ, ଜନ୍ମ ହେଲା କେତେ ଦିନ ପୂର୍ବରୁ ସେ ଆପଣଙ୍କ ପାଖରେ ଥିଲେ?
ଆଜ୍ଞା। ଆଜ୍ଞା। ମୋ ଫାଷ୍ଟ ବଡ଼ ପୁଅ ହେଲା ପରେ ଆଉ ନେଇକି ତ ପଳେଇ ଆସି ଭାଇ ଘରେ ରହିଲା।
ବଡ଼ ପୁଅ ଜନ୍ମ ହେଇଗଲା ମେଡିକାଲରେ?
ଆଜ୍ଞା, ପୁଅକୁ ହେଲା ବର୍ଷେ ହବ, ସେ ନେଇକି ଆମ ପୁଅକୁ ପଳେଇ ଆଇଲା।
ଆଚ୍ଛା, ପୁଅକୁ ନେଇକି ଭାଇ ପାଖକୁ ପଳେଇଲେ?
ପଳେଇଲେ।
ପୁଅକୁ ଏଇନା କେତେ ବର୍ଷ?
ପୁଅକୁ 5 ବର୍ଷ ଆଜ୍ଞା।
5 ବର୍ଷ।
ଆଜ୍ଞା।
ମଝିରେ ପରା 6-7 ଦିନ ଯାଇଥିଲେ ତମ ଘରକୁ?
ନା ଆଜ୍ଞା, ମୋ ପାଖକୁ ଟୋଟାଲ ଆସିନି।
ଯାଇକି ରହିକି ଆସିଛି।
ଜୁନ୍ ମାସ ଯୋଉ ରଜ ପଇଲା, ତମେ ନିଜେ ଗଲ ତାଙ୍କୁ ଆଣିତେ, ମତେ କହିଛ ମୁଁ ରଜ ହଁ, ଆଉ ପୁଣି ମିଛ କଥାଟା କହୁଛ।
ହଁ ଦିଦି, ସେଇଟା
ଠିକ।
ଏଁ? କଣ ପାଇଁ ମିଛ କଥା କହୁଛ?
ତାହେଲେ
କଥାଟା କହୁନ।
ରଜ ବର୍ଷେ ତମେ ଜୁନ୍କୁ ଜୁନ୍ ବର୍ଷେ ଆଣିତେ ରଖିଲ ନା ପାଖର?
ଆଜ୍ଞା।
ସେଇଟା ସେ ପ୍ରେଗନେଣ୍ଟ ହେଲା, ମିଛ କଥା କହୁଛ, ସେ ପିଲା ମୋର ନୁହେଁ?
ନା, ମୋ ଛୁଆ ନିଏ ଆସି।
ଆଉ ପୁଣି ମିଛ କଥା କହୁଛ।
ଶୁଣନ୍ତୁ, ଜୁନ୍ ମାସରେ ରଜ ବେଳେ ଆପଣ ତାଙ୍କୁ ନେଇକି ଆସିଲେ।
ଆଜ୍ଞା।
ଆସିଲା ପରେ କିଛି ଦିନ ପରେ ପୁଣି ପାଟିତୁଣ୍ଡ ହେଲା, ପୁଣି ସେ ତାଙ୍କ ଘରକୁ ପଳେଇଲେ।
ଫେର ପଳେଇ ଆଇଲେ।
ପଳେଇଲେ ତ?
ହଁ।
ଆଚ୍ଛା, ଜୁନ୍ ମାସରେ ଯୋଉ ଆସିଲେ ସେତେବେଳେ ମିଶିକି ରହିଛନ୍ତି ନା ନାହିଁ?
ମାସେ ଖଣ୍ଡେ ରହିଲା, ତାପରେ ପଳେଇଲା।
ମାସେ ରହିଲେ ଟି?
କନସିଭ କରିଥିବେ।
ଆଉ ତାହେଲେ ମାସେ ଭିତରେ କ'ଣ ଜଣେ ସ୍ତ୍ରୀ ଲୋକ ଗର୍ଭବତୀ ହେଇପାରିବେନି?
ମୋ ମନ ଛାଡି ହେଇଯିବ।
ନା, ଆରେ ମନ ଛାଡ଼ି ଯାଇଛି କଥା ନାହିଁ।
କି ମନ ବା ତମର?
ଆପଣଙ୍କ ସହିତ ସେ ମାସେ ରହିଲେ ଦ୍ୱିତୀୟ ଛୁଆ ଜନ୍ମ ହେବା ପୂର୍ବରୁ, ତାମାନେ କ'ଣ ଆପଣ ବାପା ନୁହନ୍ତି?
ଆଜ୍ଞା।
ମତେ ବୁଝନ୍ତୁ, ଆପଣ ଶୁଣନ୍ତୁ। ଆପଣ ରାଗି ଖାଲି କହିଲେ ଆମ ମନ ଛାଡ଼ି ଯାଇଛି, ମୁଁ ତାକୁ ରଖିବିନି, ହଁ ଯାହା ହେଉଛି ସେମିତି କଲେ ହବନି। ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ଦ୍ୱିତୀୟ ଛୁଆ ଜନ୍ମ ହେବା ପୂର୍ବରୁ ମାସେଟି ଆପଣଙ୍କ ସହିତ ରହିଲେ।
ଆଜ୍ଞା।
ମାସେଟେ ରହିବା ଭିତରେ ଆପଣ କ'ଣ ବାପା ବନିପାରିବେନି?
ଆଜ୍ଞା।
ଏବେ ସିନା ମୁଁ ରାଗି ଯାଇଛି ମୋ ସ୍ତ୍ରୀ ଉପରେ, ମୋ ସ୍ତ୍ରୀ ମୋ କଥା ମାନୁନି, ମୋତେ ଖାଇବାକୁ ଦଉନି, ମୋ ସହିତ ପାଟିତୁଣ୍ଡ କରୁଛି, ମୋତେ କାଚ ବୋତଲ ମାରି ଦଉଛି, ଠିକ୍ ଅଛି, ସେଇଟା ପରେ କଥା। କିନ୍ତୁ ଛୁଆଟା ଆପଣଙ୍କର ନା ନାହିଁ? ଯେକୌଣସି ଡକ୍ଟର, ସାଇନ୍ସ, ଯେକୌଣସି ଦୁନିଆର ଯେତେ ବଡ଼ ଲୋକକୁ ଡାକିକି ପଚାରିଲେ ମଧ୍ୟ ସେ କହିବ ନା ଆଜ୍ଞା, ସେ ଛୁଆ ଆପଣଙ୍କର। ତ ଟେଷ୍ଟ କଥା ପରେ।
ଆଜ୍ଞା।
ବୁଝିପାରିଲେ?
ସାଧାରଣ ଚକ୍ଷୁ।
ଯେହେତୁ ଆପଣ ରାଗି ଯାଇଛନ୍ତି ଏତେ, ସେ ଯେଉଁ ମାସେ ରହିବା କଥାଟା ଭୁଲି ଯାଇଛନ୍ତି, ବୁଝିପାରିଲେ ମାମୁଁ? ସେ ଯେହେତୁ ମାସେ ରହିଯାଇଛନ୍ତି ସେଟା ଭୁଲି ଯାଇଛନ୍ତି। କଥା ହେଉଛି ଆପଣ ଯେଉଁ ମାସେ ରହିଛନ୍ତି ସେଇ ଭିତରେ ସେ ଗର୍ଭବତୀ ହେଇଛନ୍ତି, କିନ୍ତୁ ସେ ଆପଣଙ୍କୁ ଜଣେଇ ନାହାନ୍ତି ଯେ ସେ ଗର୍ଭବତୀ ବୋଲି। ତାପରେ ରଗାରୁଷା ହେଇଛନ୍ତି, ସେ ପଳେଇଛନ୍ତି ତାଙ୍କ ଭାଇ ଘରକୁ। ତାପରେ ଛୁଆ ଜନ୍ମ ହେଇଛି। ଛୁଆ ଜନ୍ମ ପରେ ଆପଣ ଲାଗିଛି ଆରେ ମୋ ପାଖରେ ତ ରହିନାହିଁ, ମାସେ କଥା ଆପଣ ଭୁଲିଗଲେ। ସେ ଯେଉଁ ମାସେ ରହିଛନ୍ତି ସେଟା ଭୁଲିଗଲେ, ମୋ ଛୁଆ ତ ମୋ ସ୍ତ୍ରୀ ତ ମୋ ପାଖରେ ରହିନି, ଏ ଛୁଆ ବୋଧେ ମୋର ନୁହଁ, ଆଉ କାହାର, ସେ ଯେଉଁ ମୋବାଇଲରେ କଥା ହେଉଥିଲା ବୋଧେ ତାର, ଆଉ ସେୟା ଲାଗୁଛି ନା ନାଇଁ ଆପଣଙ୍କୁ? ଜାଣନ୍ତୁ ସେ ଦ୍ୱିତୀୟ ଛୁଆଟା ଆପଣଙ୍କର। କିନ୍ତୁ କଥା ହେଉଛି ଛୁଆର ବାପା ସିନା ସିଏ, ଗୋଟେ ସ୍ୱାମୀ ହିସାବରେ ତାଙ୍କୁ ଯେତିକି ସମ୍ମାନ ଦେବା କଥା, ତାଙ୍କ କଥା ଟିକେ ଶୁଣିବା କଥା, ଆପଣ ସେଟା ଶୁଣିଛନ୍ତି?
ଶୁଣେ, ସେ ସବୁବେଳେ ମୋତେ ଏଇଭଳିଆ କରେ ବୋଲି ମୁଁ ସେଥିପାଇଁ ଆଉ ତା କଥା ନ ଶୁଣିକି ନ ମାନିକି ମୁଁ ପଳେଇଗଲି।
ଆପଣ ଯଦି ବାରମ୍ବାର ଭାଇଙ୍କ ଘରକୁ ପଳେଇବେ, ସମସ୍ୟାର ସମାଧାନ ହେଇଯିବ କି?
ନାଇଁ ଆଜ୍ଞା।
ହଁ, ସମାଧାନ ହେଲା କି?
ନା।
ତାହେଲେ ଆପଣ ବି ସେ କହୁଛନ୍ତି ଡିଭୋର୍ସ ନେଇଯିବେ, ଆପଣ କହୁଛନ୍ତି ମୁଁ ବି ଡିଭୋର୍ସ ନେଇଯିବି, ଏମିତି ହେଲେ ଦୁଇଟା ଛୁଆ କଥା କ'ଣ ହବ?
ମୋ ଛୁଆ ଦିଟା ମୁଁ ନେଇ
ଦୁଇଟା ଛୁଆର ମା ଆପଣ, ଦୁଇଟା ଛୁଆର ବାପା ଆପଣ।
ଏବେ ବୁଝିଲେ ତ ସେ ଛୁଆ ତୁମର ବୋଲି?
ଆଜ୍ଞା।
ଜାଣିପାରିଲେ ତ?
ଆଜ୍ଞା।
ଆଉ ଶେଷ ସେ ବିଷୟରେ ଆଉ ଡିସ୍କସନ ହବନି।
ଆଉ କରିବେନି
ଆଉ କଣ କମ୍ପ୍ଲେନ ଅଛି
ନା।
କାରଣ ସେ ଛୁଆ ଆପଣଙ୍କର।
କୁହନ୍ତୁ।
ରଜ ପରେ ଯୋଉ ମାସେ କାଳ ଆପଣଙ୍କ ସହିତ ରହିଲେ, ସେ ଛୁଆ ଆପଣଙ୍କର ଆଜ୍ଞା।
ଆଜ୍ଞା।
ଏବେ ସେ ଛୁଆ ସାଙ୍ଗେ କଥା ହୁଅନ୍ତି ନା କଥା ହୁଅନ୍ତିନି?
ସେ ଛୁଆ ସାଙ୍ଗେ?
ହଁ।
ଛୁଆକୁ ପଚାରୁଛୁ ଟିକେ ଦଉଛି।
ନିଜ ଛୁଆ ସେ। ଏପଟ ସେପଟ କରିବେନି।
ଆପଣଙ୍କ ଛୁଆ। ଚିନ୍ତା କରନ୍ତୁ, ଆପଣଙ୍କୁ ଯଦି ସେ କେହି ସେମିତି କରିଥିଲେ କେମିତି ଲାଗିଥାନ୍ତା?
ଆଜ୍ଞା।
କେତେ ଖରାପ ଲାଗିଥାନ୍ତା। ତାଙ୍କୁ ଯଦି ଆପଣ ଭଲରେ ପ୍ରେମର ସହିତ କିଛି କହିବେ ସେ ମାନିବେ। ସବୁବେଳେ ସେ ରାଗୁଥିବେ, ଆପଣ ରାଗିଲେ ସମସ୍ୟାର ସମାଧାନ ହେବନି। ଭଲ ପାଇବାର ପ୍ରତ୍ୟୁତ୍ତର ଯଦି ଭଲ ପାଇବା, ରାଗର ପ୍ରତ୍ୟୁତ୍ତରରେ ଯଦି ଭଲ ପାଇବା ଦେବେ ତାହେଲେ ବୁଝିବେ। ଆପଣମାନେ ଏତେ ଦିନ ହେଲା ବୁଝିଗଲେ, ସେ ବୁଝିଥିଲେ କି? ଆଜି ଭଲ ପାଇବାର ଭଲ କଥାଟେ କହିଲେ ସେ ବୁଝିଲେ, କାରଣ ସେ ଭଲ ଲୋକ ହେଇପାରେ, ମଦ ବଦଭ୍ୟାସ ଅଛି କିଛି, କିନ୍ତୁ ଭିତରେ ଗୋଟେ ଭଲ ମଣିଷଟେ ଅଛନ୍ତି, ଅଛି ତାଙ୍କ ପାଖରେ। ଆପଣ ସେଟା ବୁଝିନାହାନ୍ତି, ଆପଣ ସବୁ ରାଗ ରୁଷା ଇଏରେ ଅଛନ୍ତି। ଆଉ ସେ ମୋତେ କହିଦେଲା, ମୁଁ ବି ତାକୁ କହିଦେବି, ସେ ମୋତେ ବାଡ଼େଇଲା, ମୁଁ ବି ତାକୁ ବାଡ଼େଇଦେବି, ଆଉ ଗଲା ତ।
ସେ ପୁରା ସିନେମା ଷ୍ଟାଇଲରେ କାଚ ମାରି
କାଚ ଭୁସି ଦେଇଛନ୍ତି, ଯଦି ତାଙ୍କର କ'ଣ ହେଇଥାନ୍ତା?
ନା ଆଜ୍ଞା, ମେଡ଼ିକାଲ ନେଇକି ଯାଇଥିଲି।
ନିଜେ
ହଁ, ନିଜେ ମାରିବେ, ନିଜେ ମେଡିକାଲ ନେଇକି ଯିବେ।
ସେଠି ଯାଇ କ'ଣ କହିଲେ ଡାକ୍ତରକୁ?
ଡାକ୍ତର ମାନେ ସେଟାକୁ ସିଲେଇ କଲା, ସିଲେଇ କଲା ପରେ ମେଡ଼ିସିନ ଦେଇଥିଲେ।
ନା, ଏଇଟା କେମିତି ହେଲା ଡାକ୍ତର ପଚାରିଥିବ ତ?
ହଁ, ସେ ପଚାରିଲେ, ଆମେ କହିଲୁ ନା ଟିକେ ସେ କୋଉଠି କାମକୁ କରିତେ ଯାଇଥିଲେ।
ମାନେ ଏଥିରୁ ଜାଣନ୍ତୁ ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଚିନ୍ତା କରନ୍ତୁ,
ନା, ଇଏ ବି ଭଲ ପାଉଛି, ଡାକ୍ତର ପାଖକୁ ନେଇକି ଯାଇଛି ନା।
ଡାକ୍ତର ନେଇକି ଯାଇଛନ୍ତି। ମାନେ ଚିନ୍ତା କରନ୍ତୁ, ଯଦି ସେ କହିଥାନ୍ତେ ନାଇଁ ମୋତେ ମୋ ସ୍ତ୍ରୀ ମାରିଛି, କ'ଣ ହେଇଥାନ୍ତା?
ମୁଁ ଯାଇଥାନ୍ତି।
ସେ କଥାଟା ଲୁଚିଲେ ନା ନାଇଁ? ଏତେ ରାଗ ଭିତରେ ବି ମୋ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ସେ ବଞ୍ଚେଇଲେ। ଆପଣ ବି ବହୁତ ବଢ଼ିଆ ମାରୁଛନ୍ତି ବି, ମେଡ଼ିକାଲ ନେଇକି ଯାଉଛନ୍ତି। ଆପଣ ସେମିତି ନେଇଛନ୍ତି ମେଡ଼ିକାଲ, ତାକୁ ନେଇକି ଯାଇଛନ୍ତି କେବେ?
ହୁଁ।
ବାଡ଼ାନ୍ତି, ମେଡ଼ିକାଲ ନେଇକି ଯାଆନ୍ତି?
ଗୋଡ଼ ଯୋଉ ଆଜ୍ଞା ଭାଙ୍ଗି ଦେଇଥିଲି, ସେଟାରେ ମେଡ଼ିକାଲ ନେଇକି ଯାଇଥିଲି।
ହଁ, ପ୍ରଭୁ ନମସ୍କାର।
ଇଏ ମୋ ମେନ୍ ହେଲା ମୋ କଥା ତ ମାନୁନି।
ବାସ୍, କାହିଁ ମାନୁନାହାନ୍ତି?
ସେ କିଛି ଆଣିକି ଦଉନି, ଆଉ ମୁଁ କ'ଣ କରିମି? କେମିତି ତା କଥା ମାନିମି? ଯେତେବେଳେ ଯୁଆଡ଼ୁ ଆଇଲା ଖାଇବାକୁ ମାଗିଲା, ମୁଁ କେଉଁଠୁ ଆଣିକି ଦେବି?
ବାସ୍, ଏବେ ବୁଲିବାଲି କଥା ଆସିଲା ଯେ ଆପଣଙ୍କ ଯେଉଁ ସ୍ୱାମୀ ହିସାବରେ କର୍ତ୍ତବ୍ୟ, ବାପା ହିସାବରେ କର୍ତ୍ତବ୍ୟ, ସେଇଟା ଟିକେ କରୁନାହାନ୍ତି ବୋଲି।
ଆଜ୍ଞା।
ଦେଖନ୍ତୁ, ମୁଁ ଯଦି ମୋ ଘରକୁ ଆଣିକି ପନିପରିବା ଦେବିନି, ମୋ ସ୍ତ୍ରୀଙ୍କୁ କହିବି ସନ୍ତୁଳା ବନା ଟିକେ, ଆରେ ସନ୍ତୁଳା ବନେଇ ପନିପରିବା କାହିଁ, କିଛି ତ ଆଣିକି ଦେଇନ। କିନ୍ତୁ ମୁଁ ଇଆଡ଼େ କହିବି ଖାଇବାକୁ ବନ, ଚାଉଳ ଭାତ କରି ଦିଅ, କାହିଁକି ରାନ୍ଧିନ?
କାହିଁକି ରାନ୍ଧିନ? ମୁଁ ଖାଇ।
ଆରେ ଗ୍ୟାସ୍ ଦେଇନ, ରୋଷେଇ କେମିତି ହେବ? ଦେଲେ ସିନା ଜଣେ କେମିତି ମାଗିବ। ଆପଣ ସବୁ ଦେଉନାହାନ୍ତି ବୋଲି ସେ କହୁଛନ୍ତି।
ନା ଆଜ୍ଞା, ମୁଁ ଦଉଛି, ଖାଇତେ ପିଇତେ ଦଉଛି।
ସେ କହିବା କଥା ଘରକୁ ଯେତିକି ଦରକାର ଆପଣ ଟିକେ ମଦରେ ଖର୍ଚ୍ଚ କରିଦେଉଛନ୍ତି କି?
ନା ଆଜ୍ଞା।
ମଦ ସତ କୁହନ୍ତୁ,
ମୁଁ ମଝିରେ ମଝିରେ ମାସକୁ ଥରେ ଟିକେ ପିଇ ଦଉଛି ବିୟର ଫିୟର ଆଣିକି।
କାହିଁ ପିଉଛନ୍ତି?
ସାର୍, ବିୟରଟା ନିଶା ଜିନିଷ ନୁହେଁ, ପେଟ ପାଇଁ ପିଇଦିଏ।
ଓହୋ, ବିୟରଟା ମାନେ ମେଡ଼ିସିନଟା ତାହେଲେ ନା?
ନା ଆଜ୍ଞା।
ଡକ୍ଟର କହିଛନ୍ତି ଟିକେ ପେଟ ଥଣ୍ଡା ହେବ, ବିୟର ପିଅ ଦିନକୁ ଦୁଇଥର ନା, ଖାଇଲା ପୂର୍ବରୁ ଖାଇବା ପରେ ଲେଖିକି ଦେଇଛନ୍ତି ବୋଧେ।
ନା ଆଜ୍ଞା।
ଆଉ କହିଲା ବିୟରଟା ନିଶା ନୁହଁ, ଆଉ ମେଡ଼ିସିନ ପେଟ ଥଣ୍ଡା ରହିବ କ'ଣ?
ଶୁଣ, ତମେ ଗୋଟେ କାମ କର, ତମ ଯାହା ଦରମା ପାଉଛ ତାଙ୍କୁ କି ଟଙ୍କା ଧରେଇ ଦିଅ, ସିଏ ପିଲା ସମ୍ଭାଳିବେ, ଘର ସମ୍ଭାଳିବେ।
ଆଜ୍ଞା।
ତମେ ଆସିଲା ବେଳକୁ ଖାଇବାକୁ ରେଡ଼ି ନଥିବ।
ନାଇଁ, ନିଜ ଖର୍ଚ୍ଚ।
ତାହେଲେ ତମେ ତମ ନିଜ ଖର୍ଚ୍ଚ ରଖିକି ତାଙ୍କୁ ଦିଅ।
ହଁ, କିଛି ନାହିଁ, କିଛି ନାହିଁ।
ସାର୍ କ'ଣ କରିବେ କହିଲେ ଟିକେ କୁହନ୍ତୁ ଟିକେ।
ତୁମେ ଯେତେବେଳେ ଯାହା ଦରମା ପାଉଛ, at the cost of repetition I may say that ତୁମେ ସେଥିରୁ ଆଟଲିଷ୍ଟ 3/4 ଟଙ୍କା, ତିନି ଭାଗରୁ ଚାରି ଭାଗରୁ ତିନି ଭାଗ ତାଙ୍କୁ ଟିକେ ଦିଅ। ସେ କେମିତି ଘର ଚଳେଇବେ କହିଲ?
ଦିଦିଟା ଛୁଆ ନେଇକିରି।
ଯୋଡ଼ିଏ ପିଲା ଅଛି, ସେ ପିଲା ତମରି ନା ନାହିଁ କୁହ?
ଆଜ୍ଞା।
ଆଚ୍ଛା, ଯଦି ଆଜ୍ଞା ଯୋଡ଼ିଏ ପିଲା ଆଉ ସିଏ ଗୋଟିଏ ସ୍ତ୍ରୀ ଲୋକ, ତିନୋଟି ପିଲା ଯେତେବେଳେ ଚଳିବେ, ଲୋକ ଚଳିବେ, ତାକୁ ତୁମେ ଟଙ୍କା ପଇସା ଯଦି ନ ଦେବ, ତାର କେତେ ଅସୁବିଧା ହେବ କୁହନ? କହ।
ଆଜ୍ଞା।
ସେ ତମରି ପିଲା, ସେମାନେ ଭୋକିଲା ରହିବେ, ହଁ କି ନାହିଁ?
ଆଜ୍ଞା।
ଆପଣ ଡ୍ୟୁଟି କେତେବେଳେ ଯାଆନ୍ତି, କେତେବେଳେ ଫେରନ୍ତି,
ଆଜ୍ଞା, ମୁଁ ସକାଳ 8ଟାରେ ଯାଏ, 5ଟା ବେଳେ ପଳେଇ ଆସେ।
ତାପରେ କୁଆଡ଼େ ଯାଆନ୍ତି?
ଆଜ୍ଞା, ସେ ସାଙ୍ଗ ସାଙ୍ଗରେ ବୁଲେ ଟିକେ।
କେତେବେଳେ ଫେରନ୍ତି?
ଏ 6ଟା 7ଟା ଭିତରେ ଘରକୁ ପଳେଇ ଆସେ।
ଆଉ ତାହେଲେ ପେଟ ଥଣ୍ଡା ସେତେବେଳେ ହୁଏ?
ଆଜ୍ଞା।
ସେତେବେଳେ ହୁଏ, ତାହେଲେ ସବୁଦିନ ହୁଏ?
ନା ନା, ସବୁବେଳେ ମଦ ପିଏନି, ସେ ମାସକୁ ଥରେ।
ତଥାପି ପିଅ।
କିନ୍ତୁ ଦେଖନ୍ତୁ,
ସପ୍ତାହରେ କେତେଥର ପିଅ କହୁନ?
ଆଜ୍ଞା, ମୁଁ ସପ୍ତାହକୁ ପିଏନି।
ଆଉ
କିନ୍ତୁ ଯେତେ ଥର ମଦ ପିଅନ୍ତି ସେତେ ଥର ଗଣ୍ଡଗୋଳ ହୁଏ, ହଁ କି ନାହିଁ?
ଆଜ୍ଞା।
ତାହେଲେ
ନା, ମୋତେ କାଚ ମାଚ ଭୁସିବାର ମୁଁ ରାଗିକି ଏବେ ଟିକେ ପିଉଛି, ନହେଲେ ଆଗରୁ ସେ ମଦ ଫଦ ମୁଁ ଟୋଟାଲ ପିଉଥିଲି।
ହଉ ଛାଡ଼ନ୍ତୁ, ଏବେ ଶୁଣନ୍ତୁ, ଶୁଣିଲେ କ'ଣ କହିଲେଣି ସେ?
ସେ କ'ଣ କହିବେ? ଆଉ ମୁଁ ତା କଥାରେ ରହିବା ନାହିଁ, ମୁଁ ଯାଉଛି ମୋ ଭାଇ ଘରକୁ ପଳେଇମି। ଆଉ ସବୁବେଳେ ବାଡ଼ିଆ ପିଟା କିଏ ଖାଇବ?
ଭାଇଙ୍କ ଭାଇ ବା ରଖିବେନି କହିଲେ ସବୁଦିନ, ଭାଇ କାହିଁ ରଖିବେ,
ଭାଇ ନ ରଖିବେ ନହେଲେ ଛୁଆ ଦୁଇଟାକୁ ନେଇକି କୋଉଠି ରହିକି କାମ କରିମି।
କୁଆଡ଼େ ଯିବେ? ତାମାନେ ସେ ଯାହା କୁହନ୍ତି ସତ, ସେ ଯେଉଁ କହୁଥିଲେ ମୋବାଇଲରେ କାହା ସହିତ ଗପୁଛନ୍ତି ବୋଧେ, ସେ କଥା ସତ ବୋଧେ।
ତମେ ମୋବାଇଲରେ, ତମର ତ ଦିଦିଟା ଛୁଆ, ତା ଦେହରେ ଘର କାମ, ତମକୁ ଏତେ ସମୟ କେମିତି ହେଉଛି ମୋବାଇଲରେ ଗପିବାକୁ?
ସବୁବେଳେ ନିଏ, ସନ୍ଧ୍ୟାବେଳେ ଟିକେ ବେଳେ ଟାଇମ୍ ମାନେ ବସେ ଦେଖିବାକୁ ବସିଲେ ଇଏ କହିବ ଯେ ତୁ କାହା ସାଙ୍ଗରେ କଥା ହଉଛୁ।
ଓହୋ, ସନ୍ଦେହ, ସସ୍ପିସନ୍।
ଆଚ୍ଛା ଶୁଣନ୍ତୁ, ସେ କହିବା କଥା ସେ ଡ୍ୟୁଟିରେ ଫେରୁଛନ୍ତି, 5ଟା ବେଳେ ସରୁଛି, 7ଟା ବେଳକୁ ଫେରି ଆସୁଛନ୍ତି। ଆମେ ଯେଉଁ କଥା ହେଲୁ ସେ କହିବା କଥା ରାଜି ହେଲେ ଯେ ହଁ ଆଜ୍ଞା, ଯେଉଁଦିନ ମୁଁ ମଦ ପିଉଛି ସେଦିନ ଗଣ୍ଡଗୋଳ ହେଉଛି, ହେଲା।
ହଁ
ତା ମାନେ ଅନ୍ୟ ଦିନମାନଙ୍କରେ ଗଣ୍ଡଗୋଳ ହେଉନାହିଁ, ହେଲା। ଅନ୍ୟ ଦିନ ଗଣ୍ଡଗୋଳ ହେଉନି ମାନେ ଅନ୍ୟ ଦିନ ଖାଇବା ପତ୍ର ଠିକ୍ ରହୁଛି କ'ଣ? ମାନେ ମାସକୁ 2-3 ଥର ଖାଇବା ପତ୍ର ଯଦି ଅଡ଼ୁଆ ହେଉଛି ତାହେଲେ ଗଣ୍ଡଗୋଳ ହେଉଛି।
ହଁ
ହଁ, ତା ଅର୍ଥ ସେ ମାସକୁ 25 ଦିନ କି 20 ଦିନ ଖାଇବା ପତ୍ର ଘରେ ଆଣି ଦେଉଛନ୍ତି ନା ନାହିଁ?
ଆଜ୍ଞା, ଆଣିକି ଦଉଛି।
ଆଉ ତାହେଲେ ଯଦି ଦଉଛନ୍ତି, ଆଉ ଟିକେ ପୂର୍ବରୁ କହିଲେ ମୋଟେ ଦଉନାହାନ୍ତି, ସେ କିଛି ଆଣନ୍ତି ନାହିଁ, ତ ଆଣୁଛନ୍ତି ସେ।
ତମେ କ'ଣ ଖାଇବାଟା ଆଜି ଆସିଲେ ଆଜି ସରିଯାଏ ନା କ'ଣ?
ପଇସା ଯାହା ଆଣିବ ସିଏ କିଛି ଦବନି, ଘରକୁ 200 ଟଙ୍କା ଦବ।
ହଉ, ସେ ଯଦି ପଇସା ରୋଜଗାର କରିବେ, ଯେମିତି ସାର୍ କହୁଥିଲେ 4 ଭାଗରୁ 3 ଭାଗ ଦେବେ, ଗୋଟେ ଭାଗ ତାଙ୍କ ଖର୍ଚ୍ଚ ଅଛି, ସାଙ୍ଗସାଥି ଅଛି, ଟିକେ କରିବେ ନା ନାଇଁ?
ହଁ।
ମୌଜ ମଜଲିସ, ମଦ ପିଇବା କଥା କହୁନି, ଡକ୍ଟର ଲେଖିନାହାନ୍ତି।
ଆଜ୍ଞା। ଆଜ୍ଞା।
ହେଲା, ଯୋଉଟା କହିଲେ ପିଇବା କଥା ହେଲା, ସେ କଥା ତ ନିଜ ପାଇଁ ରଖିବେ, ତାହେଲେ କିଛି ଅସୁବିଧା ହେବ କି?
ଆଜ୍ଞା।
ନା।
ହଁ।
ନା।
ସମ୍ପର୍କ ଗୋଟେ ଏମିତି କଥାଟିଏ ଯେ ଅଳ୍ପ ବୟସରୁ ମଧ୍ୟ ଜାଣିପାରନ୍ତି ଯେ ସମ୍ପର୍କର ମୂଲ୍ୟ କ'ଣ। ବେଳେବେଳେ ବୟସ ଅଧିକ ହେଇଯାଇଥିଲେ ମଧ୍ୟ ସମ୍ପର୍କ ମୂଲ୍ୟ କଥା ବୁଝିପାରିନଥାନ୍ତି।